ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କର ସମସ୍ତ ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ରହିଛି, ବିଏଲ୍ଓ ଆପ୍ ରିଲେଟେଡ଼୍। ବର୍ତ୍ତମାନ ଆପଣଙ୍କର ବିଏଲ୍ଓ ଆପ୍ଟିକୁ ନ୍ୟୁ ଭର୍ସନରେ ଅପଡ଼େଟ୍ କରାଯାଇଛି, ଭର୍ସନ୍ 5.2। ତା ସହିତ ଏହି ଅପଡ଼େଟ୍ଟି ଆପଣଙ୍କର ଅଗଷ୍ଟ 18, 2023ରେ କରାଯାଇଛି। ତ ଏବେ ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଏଠି ଆପଣଙ୍କର ଅପଡ଼େଟ୍ର ଅପସନ୍ ଶୋ କରିବ। ଅପଡ଼େଟ୍ କରିବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ଦେଖିବା ଆପଣଙ୍କର ନ୍ୟୁ ଭର୍ସନରେ କ'ଣ ସବୁ ଚେଞ୍ଜେସ୍ କରାଯାଇଛି ଏବଂ ଆଡ଼୍ କରାଯାଇଛି। ତ ଫାଷ୍ଟ ଆପଣ କ'ଣ କରନ୍ତୁ, ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଇଲେକ୍ଟ୍ରୋ ଡାଟା ସିଙ୍କ୍ରୋନାଇଜ୍ ଏଠି ଶୋ କରିବ। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଅନଲାଇନ୍ ଏବଂ ଅଫଲାଇନ୍ ଡାଟା ଆପଣ ଦେଖିପାରିବେ। ଏଠି ଆପଣଙ୍କର ଜିରୋ ଶୋ କରୁଥିବ। ତ ଫାଷ୍ଟ କ'ଣ କରିବେ? ଅଫଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ସିଙ୍କ୍ରୋନାଇଜ୍ ନାଉ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଡାଟାଟି ସିଙ୍କ୍ରୋନାଇଜ୍ ହୋଇଯିବ। ଟୋଟାଲ୍ ଭୋଟର ବା ଟୋଟାଲ୍ ଇଲେକ୍ଟର୍ସ ଡାଟା ଆପଣ ଦେଖିପାରିବେ। ତା ସହିତ ଟୋଟାଲ୍ ଭେରିଫାଏଡ଼୍ ଆପଣ ଏଠି ଦେଖିପାରିବେ। ଓକେ, ଦେନ୍ ଆମେ ଯିବା ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେ ଆପଣଙ୍କର କ'ଣ ଚେଞ୍ଜେସ୍ ହୋଇଛି। ତ ହାଉସ୍ ଟୁ ହାଉସ୍ ସର୍ଭେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଟୋଟାଲ୍ ହାଉସ୍ ଦେଖାଉଥିଲା, ବର୍ତ୍ତମାନ ଏଠି ଚେଞ୍ଜ କରାଯାଇଛି। Not verified house ଗୁଡ଼ିକ ଏଠି ଶୋ କରିବ। ତା ସହିତ ଏଠି ଆପଣଙ୍କର ଭେରିଫାଏଡ଼୍ ଆଜ୍ ୟୁଜୁଆଲ୍ ଯେମିତି ଥିଲା, ଆପଣଙ୍କର ଏଠି ଶୋ କରିବ। ଏବେ ଆମେ ଗୋଟେ ଫ୍ୟାମିଲି ମେମ୍ବରକୁ ଭେରିଫାଏ କରିବା, ଦେଖିବା କ'ଣ ସବୁ ଚେଞ୍ଜେସ୍ ରହିଛି ଭେରିଫାଏରେ ମଧ୍ୟ। ଏଠି ଭ୍ୟୁ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରନ୍ତୁ। ଏଠି ନାଁଟି ଶୋ କରିବ। ନେମ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫଟୋଟି ଶୋ କରୁଥିଲା, କିନ୍ତୁ ଏଠି ଭ୍ୟୁ ଫଟୋର ଗୋଟେ ଅପସନ୍ ଅଛି। ଏହା ଉପରେ ଆପଣ କ୍ଲିକ୍ କରି ଭ୍ୟୁ ଫଟୋଟିକୁ କରିପାରିବେ। ଦେନ୍ ଏଠି ଡାଟା ଆପଣ ପ୍ରେଜେଣ୍ଟ ଦେବେ। କରେକ୍ଟ ଦେଇଥାଏ, କରେକ୍ଟ, ସେମ୍, ସେମ୍, ଦେନ୍ ଆପଣଙ୍କର ୟେସ୍, ଦେନ୍ ଭେରିଫାଏ। ଭେରିଫାଏ ଲେଖିଲା ପରେ ଆପଣ ପ୍ରିଭ୍ୟୁ କରିଥିଲେ, ଏଠି ଆପଣଙ୍କର ଅପସନ୍ ଆସୁଛି। ଗୋଟେ ଆସୁଛି ଏଡ଼ିଟ୍, ସେଭ୍ ଏବଂ ସବମିଟ୍। ପୂର୍ବରୁ ଆପଣଙ୍କର ଦୁଇଟା ଅପସନ୍ ଥିଲା, ଏଡ଼ିଟିଂ ତା ସହିତ ସବମିଟ୍ ଥିଲା। ବର୍ତ୍ତମାନ ନ୍ୟୁ ଅପସନ୍ଟି ଆଡ଼୍ କରାଯାଇଛି, ସେଭ୍ ରହିଛି। ତ ସିମ୍ପଲି ଆପଣ ଏଠି କ'ଣ କରିବେ? ସେଭ୍ ଉପରେ କ୍ଲିକ୍ କରିବେ। Do you want to save data in S2S draft and assess in later? ଯଦି ଆପଣଙ୍କର ଏଇ ଡାଟାଟିକୁ ଆପଣ ସେଭ୍ କରୁଛନ୍ତି ଏବଂ ପରେ ଆପଣ ଭେରିଫାଏ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ନଚେତ୍ ଆପଣ ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ ଏବଂ ଭେରିଫାଏ ହୋଇଯିବ। ଓକେ, ଭେରିଫାଏଡ଼୍ ସକ୍ସେସଫୁଲି। ଓକେ, ତ ଏବେ ଆମେ ଯିବା ଆପଣଙ୍କର ଥ୍ରୀ ଲାଇନ୍ ଉପରେ, ଏଠି କ୍ଲିକ୍ କରିବା। ଓକେ, ଦେଖନ୍ତୁ, ଅଟୋମେଟିକ୍ ସିଙ୍କ୍ରୋନାଇଜ୍ ହେଇଯିବ। ଆପଣଙ୍କର 1101 ଥିଲା, ଏଠି 1102 ଶୋ କଲା। ଠିକ୍ ଅଛି। ଏବେ ଆମେ ଦେଖିବା ଆପଣଙ୍କର ସେଭ୍ରେ କ'ଣ ଶୋ କରୁଛି। ହାଉସ୍ ଟୁ ସର୍ଭେ ଉପରେ କ୍ଲିକ୍ କରନ୍ତୁ, ଭ୍ୟୁ ଫ୍ୟାମିଲି ମେମ୍ବର। ଓକେ, ଏ ଡାଟା ଗୁଡ଼ିକ ଦେବା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। Data saved in house to drafts. Okay, ଏବେ ଦେଖିବା ଆପଣଙ୍କର ଯେଉଁ ଭୋଟରଟି ଡ୍ରାଫ୍ଟ ଲିଷ୍ଟରେ ପଡ଼ିଛନ୍ତି, ସେ ଡ୍ରାଫ୍ଟ ଲିଷ୍ଟ ଆପଣ କେଉଁଠୁ ସର୍ଚ୍ଚ କରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ବିଏଲ୍ଓ ରେଜିଷ୍ଟର ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି S2S draft list ଅଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ କ୍ଲିକ୍ କରିବେ, ତା ଡିଟେଲ୍ସ ଶୋ କରିବ। ଦେନ୍ ଏଠି ଆପଣ ସବମିଟ୍ କରିନେବେ। ଦେନ୍ ଆପଣଙ୍କର ଭେରିଫାଇ ହୋଇଯିବ। ଯଦି ଆପଣ କୌଣସି ଗୋଟିଏ ଭୋଟରଙ୍କର ଭେରିଫାଇ ପରେ କରିବାକୁ ଚାହୁଁଛନ୍ତି, ତାଙ୍କୁ ଡ୍ରାଫ୍ଟ ଲିଷ୍ଟରେ ପକାଇବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ମଧ୍ୟ ସେଠି ଡ୍ରାଫ୍ଟ ଲିଷ୍ଟରେ ପକାଇ ପାରିବେ। ତ ଏଇଭଳି ଭାବେ ଆପଣ S2S survey କରିପାରିବେ ଏବଂ ଯାହା ବି ଚେଞ୍ଜେସ୍ କରାଯାଇଛି, ଆପଣମାନେ ଏଠି ଦେଖିଲେ।